ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଟି ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, କାଲିଠାରୁ ତ ନବରାତ୍ରି ପୂଜା ଆରମ୍ଭ ହେଇଛି। କାଲି ମାଆଙ୍କ ପ୍ରଥମ ଦିନରେ ଥିଲା ମା ଶୈଳପୁତ୍ରୀ। ଆଜି ମା ଦ୍ୱିତୀୟ ଦିନରେ ପୂଜା ପାଇବେ ବ୍ରହ୍ମଚାରିଣୀ। ଆଉ ବ୍ରହ୍ମଚାରିଣୀଙ୍କ ଆଜି ତ ମାଆଙ୍କ ଯେମିତି 9 ଦିନରେ 9 ପ୍ରକାର ଭୋଗ, ଆଜି ମାଆଙ୍କର ଭୋଗ ହେଉଛି ଚିନି ଆଉ ପଞ୍ଚାମୃତ ଭୋଗ ହେବ ମାଆଙ୍କ ପାଖରେ। ଆଉ ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ମାଆଙ୍କର ତ ବ୍ରହ୍ମ ମୁହୂର୍ତ୍ତରେ ପୂଜା ହେବ ଆଉ ସବୁଦିନ 9 ଦିନ ପର୍ଯ୍ୟନ୍ତ। ଆମେ ଏଇନେ ପୂଜା କରିସାରିଲୁଣି। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ମାଆଙ୍କର ପୂଜା ହେଇସାରିଲାଣି। ମାତା ଦୁର୍ଗା ହେଉଛନ୍ତି ନବଶକ୍ତିର ଦ୍ୱିତୀୟ ସ୍ୱରୂପଟି ହେଉଛି ବ୍ରହ୍ମଚାରିଣୀ। ମାଆଙ୍କର ଅନ୍ୟ ନାମ ହେଉଛି ଏଇଟା ଗୋଟେ ନାଁ ବ୍ରହ୍ମଚାରିଣୀ। ତାପରେ ଏଇନେ ଧୂପ ଦେଇକି ଆମର ପୂଜା ଏବେ। ମା ବ୍ରହ୍ମଚାରିଣୀଙ୍କ ଦକ୍ଷିଣ ହସ୍ତରେ ତାଙ୍କର ଜପମାଳା ଓ ବାମ ହସ୍ତରେ ତାଙ୍କର କମଣ୍ଡଳୁ ଶୋଭା ପାଉଅଛି। ମାଆଙ୍କର ଯେହେତୁ ବ୍ରହ୍ମଚାରିଣୀ ସିଏ। ଦେବୀ ବ୍ରହ୍ମଚାରିଣୀ ହେଉଛନ୍ତି ହିମାଳୟଙ୍କର ପୁତ୍ରୀ। ସିଏ ଶିବଙ୍କୁ ପତି ରୂପରେ ପାଇବା ପାଇଁ ବହୁତ ଘୋର ତପସ୍ୟା ମଧ୍ୟ କରିଥିଲେ। ସେଇଟା ପୁରାଣରେ ବର୍ଣ୍ଣିତ ଅଛି। ଯେହେତୁ ମା ବ୍ରହ୍ମଚାରିଣୀ ଘୋର ତପସ୍ୟା କରିଥିବାରୁ ତାଙ୍କୁ ତପଶ୍ଚାରିଣୀ ଅର୍ଥାତ୍ ବ୍ରହ୍ମଚାରିଣୀ ମଧ୍ୟ ବୋଲି ତାଙ୍କ ନାମ ଦିଆହେଲା। ତପ କାଳରେ ମା ବ୍ରହ୍ମଚାରିଣୀ 1000 ବର୍ଷ କେବଳ ଫଳମୂଳ ଖାଇ ହିଁ ସିଏ ବଞ୍ଚିଥିଲେ। ତାପରେ 100 ବର୍ଷ କାଳ ଶାଗ ପତ୍ର ଖାଇ ଜୀବନ ନିର୍ବାହ କରିଥିଲେ ମା ବ୍ରହ୍ମଚାରିଣୀ। କିଛି କାଳ ସେ କଠିନ ପରିଶ୍ରମ ମଧ୍ୟ କରିଥିଲେ। ଖରା ବର୍ଷା ଭୀଷଣ କଷ୍ଟ ମଧ୍ୟ ସେ ସହିଥିଲେ। ତାଙ୍କର 3000 ବର୍ଷ ଯାଏଁ ସିଏ ବୃକ୍ଷର ଝଡ଼ି ପଡ଼ୁଥିବା ଶୁଖିଲା ପାଚିଲା ପତ୍ର ଭଳିଆ ସିଏ ଦିନ ରାତି ଶଙ୍କରଙ୍କ ଉପାସନା କରିଥିଲେ, କେବଳ ପତି ରୂପରେ ପାଇବା ପାଇଁ ଶିବ ଶଙ୍କରଙ୍କୁ। ହଜାର ହଜାର ବର୍ଷ ଧରି ସେ କଠିନ ତପସ୍ୟା କରିବାରୁ ଦେବୀଙ୍କର ଶରୀର ଅତି କ୍ଷୀଣ ହୋଇଗଲା। ତାପରେ ବ୍ରହ୍ମଚାରୀଙ୍କ ଏପରି ଦଶା ଦେଖି ମାତା ବହୁତ ଦୁଃଖିତ ହୋଇଥିଲେ। ତାପରେ ବ୍ରହ୍ମଚାରିଣୀଙ୍କର ଏଭଳି ତପସ୍ୟା ଦେଖି ଦେବତା, ଋଷି, ସିଦ୍ଧ, ମୁନି ସମସ୍ତେ ତାଙ୍କ ପ୍ରଶଂସା ଗାନ କରିବାକୁ ଲାଗିଲେ। ଶେଷରେ ବ୍ରହ୍ମା ଆକାଶବାଣୀ ଦ୍ୱାରା ତାଙ୍କୁ ସମ୍ବୋଧିତ ପୂର୍ବକ ପ୍ରସନ୍ନ ସ୍ୱରରେ କହିଲେ, ହେ ଦେବୀ, ଆଜି ଯାଏଁ କେହି ଏପରି କଠିନ ତପସ୍ୟା କରିନଥିଲେ। ଏପରି ତପସ୍ୟା କେବଳ ମାତ୍ର ତୁମ୍ଭ ଦ୍ୱାରା ସମ୍ଭବ ହୋଇପାରିଛି। ତୁମର ଏହି ଆଲୌକିକ କୃତ୍ୟ ଚତୁର୍ଦିଗରେ ପ୍ରଶଂସିତ ହେବ। ତୁମର ମନସ୍କାମନା ସର୍ବୋତ୍ତମ ଭାବେ ପରିପୂର୍ଣ୍ଣ ହେବ। ଏଭଳି ତାଙ୍କୁ ବ୍ରହ୍ମା ଉପରୁ ଆକାଶବାଣୀ ଦେଇକି ତାଙ୍କୁ କହିଥିଲେ ଓ ତାଙ୍କର ମନସ୍କାମନା ସେ ଯେଉଁଥିପାଇଁ କରିଥିଲେ, ତାଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହୋଇଥିଲା। ଆଉ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହିଲି।